ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ OTET exam କେବେ ହେବ ଇନଫର୍ମେସନ୍ ଦେବି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ଦୁଇଟି ଅଫିସିଆଲ ନୋଟିସ୍ ଦେଖେଇବି। ଦେଖନ୍ତୁ, ନୋଟିସ୍ଟି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ। ଦେଖନ୍ତୁ, ଆପଣମାନଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 27 ଫେବୃଆରୀ 2023ରେ ଆରମ୍ଭ ହେବ। ସେମିତି ଦେଖନ୍ତୁ, ଆପଣଙ୍କର Board of Secondary Education Odisha Cuttack ତରଫରୁ ଆପଣଙ୍କର OAV exam ହେବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ୍ଜାମ୍ ହେବ 5 ମାର୍ଚ୍ଚ 2023ରେ। ଆପଣମାନେ ଦେଖିଲେ, ଫେବୃଆରୀ 27ରେ ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ହେବ। ତ ଆପଣଙ୍କର ଫେବୃଆରୀ ମାସରେ OTET exam ହେବାର ଚାନ୍ସ ନାହିଁ, କାରଣ 27 ତାରିଖରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ହେବ। ଆପଣମାନେ ସବୁ ଜାଣିଥିବେ, ମେଟ୍ରିକ୍ ପିଲାମାନଙ୍କର ଏକ୍ଜାମ୍ 10ରୁ 20 ପର୍ଯ୍ୟନ୍ତ ହେଉଛି। ତ ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଏକ୍ଜାମ୍ ହେବାର ଚାନ୍ସ ନାହିଁ, କାରଣ ଫାଷ୍ଟ ଆପଣଙ୍କର ଫେବୃଆରୀ 27 ତାରିଖରେ ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ ହେଉଛି, ତାପରେ ଆପଣଙ୍କର 5 ମାର୍ଚ୍ଚରେ OAV exam ହେବ, ତାପରେ ମେଟ୍ରିକ୍ ପିଲାମାନଙ୍କର ଏକ୍ଜାମ୍ ହେବ 10ରୁ 20 ପର୍ଯ୍ୟନ୍ତ। ତ ଆପଣମାନେ ବୁଝିପାରୁଥିବେ, ଆପଣଙ୍କର ମାର୍ଚ୍ଚ 20 ପର୍ଯ୍ୟନ୍ତ OTET exam ହେବାର କୌଣସି ଚାନ୍ସ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ OTET exam କେବେ ହେବ ଏକ୍ସପେକ୍ଟେଡ଼ କରି କହୁଛି। ଆପଣଙ୍କର OTET exam 26 ତାରିଖରେ ହେଇପାରେ, କାରଣ 26 ତାରିଖ ଦିନ ସଣ୍ଡେ ପଡ଼ୁଛି। ତ କାରଣ ପ୍ରାୟ ଏକ୍ଜାମ୍ OTETର ସବୁ ଏକ୍ଜାମ୍ ସଣ୍ଡେରେ ହିଁ ହୋଇଥାଏ। ତ ଆପଣଙ୍କର 26 ତାରିଖରେ OTET exam ହେଇପାରେ, ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ OTET exam ହେଇପାରେ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣଙ୍କର OTET exam confirm ହେବ। ଆପଣମାନେ ୱେଟ୍ କରିଥାନ୍ତୁ। ଅଫିସିଆଲ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର OTET exam ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣଙ୍କର OTET exam ହେଇଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆପଣମାନେ ସବୁ ଜାଣିଛନ୍ତି, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା BSE Odisha କରିବ। ସେମିତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV exam ମଧ୍ୟ BSE Odisha conduct କରିବ। ସେମିତି ମେଟ୍ରିକ୍ ଏକ୍ଜାମ୍ ମଧ୍ୟ BSE Odisha କରିବ। ତ ଆପଣମାନେ ଏଥିରୁ ବୁଝିପାରୁଥିବେ, OTET exam ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଫାର୍ଷ୍ଟ ୱିକ୍ରେ ହେବ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନେ OTET exam ପାଇଁ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଆପଣମାନେ ସିଓର OTET ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। Thank you.